ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପୁରାତନ ଛାତ୍ର ସଂଘ ଉତ୍ସବ ସମିତିର ୭୧ତମ ଦୁର୍ଗାପୂଜା ଧୁମଧାମରେ ପାଳିତ ହୋଇଛି। ଚଟୁଆ ଦୁର୍ଗାପୂଜା ମଣ୍ଡପ ନିକଟରୁ ଜଗତଜନନୀ ମା ଦୁର୍ଗାଙ୍କ ନବପତ୍ରିକା ବିମାନରେ ଘଣ୍ଟ ଘଣ୍ଟି, ବାଜା ବାଣ, ହରିବୋଲ ହୁଳହୁଳି ସହିତ ରସଣୀରେ ବାଲିଆ ନଈ ନିକଟକୁ ନିଆଯାଇଥିଲା। ମା ଦୁର୍ଗାଙ୍କର ନୀତିନିୟମ ଅନୁସାରେ ବାଲିଆ ନଈ ନିକଟରେ କର୍ତ୍ତା କୁଳମଣି ବିଶ୍ୱାଳ ପୂଜାର୍ଚ୍ଚନା କରିସାରିବା ପରେ ଏକ କଳସ ଶୋଭାଯାତ୍ରାରେ ଘଟ କଳସ ସହିତ ନବପତ୍ରିକା ଆସି ଚଟୁଆ ଦୁର୍ଗାପୂଜା ମଣ୍ଡପ ପୀଠରେ ପହଞ୍ଚିବା ପରେ ମାଙ୍କର ନୀତିନିୟମ ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ହୋମଯଜ୍ଞ ହୋଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀ ଓ ଏରସମା ନିର୍ବାଚନ ମଣ୍ଡଳୀର ସବୁଠାରୁ ପୁରୁଣା ଚଟୁଆ ଦୁର୍ଗାପୂଜା ୭୧ ବର୍ଷରେ ପଦାର୍ପଣ କରିଛି। ଏଠାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଚଟୁଆ ଦୁର୍ଗୋତ୍ସବ ସମିତିର ସଭାପତି ମନୋଜ କୁମାର ମହାନ୍ତି, ସମ୍ପାଦକ ବସନ୍ତ ନାୟକ, ଉପସଭାପତି ଭରତ ବରାଳ, ସହ ସମ୍ପାଦକ ଅକ୍ଷୟ ସ୍ୱାଇଁ, ପୂର୍ବତନ ସମ୍ପାଦକ ଅଂଶୁମାନ ମିଶ୍ର, ବରିଷ୍ଠ କର୍ମକର୍ତ୍ତା ସୁଧାକର ବିଶ୍ୱାଳ, ଅନିଲ ସାମନ୍ତରାୟ, ଅଜୟ ପ୍ରଧାନ, ସୁମନ୍ତ ବାରିକ, ନୃସିଂହ ପ୍ରଧାନ, ପ୍ରମୋଦ ପ୍ରଧାନଙ୍କ ସମେତ ଚଟୁଆ ପୁରାତନ ଛାତ୍ର ସଂଘ ଦୁର୍ଗୋତ୍ସବ ସମିତିର ସମସ୍ତ ମେମ୍ବରମାନେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଉତ୍ସବ ପରିଚାଳନା କରୁଛନ୍ତି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।